ଗୋଟିଏ ଆଶ୍ରମରେ ରହି ଗୁରୁଙ୍କଠୁ ଗୁରୁ ଶିକ୍ଷା ଲାଭ କରୁଥିଲେ। ଦୁହିଁଙ୍କ ମଧ୍ୟରେ ସଦା କଳହ ଲାଗି ରହୁଥାଏ। ସିନ୍ଧୁ, ତୁ ତୋ ପ୍ରକୃତିକୁ ବଦଳା। ଆଶ୍ରମରେ ସମସ୍ତେ ତତେ ଖରାପ ଭାବୁଛନ୍ତି।
ମୁଁ କଣ ଖରାପ ପିଲା? ମୁଁ ସବୁଠୁ ଭଲ ପିଲା।
ଆଉ ଚାଲ ଗୁରୁଦେବଙ୍କୁ ପଚାରିବା।
ଗୁରୁଦେବ, ମୁଁ ସବୁଠୁ ଭଲ ପିଲା ନା ରାମୁ ସବୁଠୁ ଭଲ ପିଲା?
ଗୁରୁଦେବ, ସିନ୍ଧୁ ସଦା ସମସ୍ତିଙ୍କ ସାଥିରେ ଝଗଡ଼ା ଲଗାଉଛି। ତ ଆପଣ କୁହନ୍ତୁ ତ, ସିନ୍ଧୁକୁ କିଏ ଭଲ ପାଇବ? ସେଥିପାଇଁ ସିନ୍ଧୁ ଖରାପ ପିଲା ନା?
ଏପରି ତୁମେ ଝଗଡ଼ା ଲାଗନି। ତୁମେ ଦୁଇ ଜଣ ଯାକ ଭାରି ଭଲ। ଏବେ ତୁମେ ଆଶ୍ରମକୁ ଯାଅ। ଏପରି ଭାବରେ ଏମାନଙ୍କର ଝଗଡ଼ା କେତେ ଦିନ ପର୍ଯ୍ୟନ୍ତ ସମ୍ଭାଳିବୁ? ଦିନକୁ ଦିନ ଝଗଡ଼ା ବଢି ଚାଲୁଛି। ଏଇ ଦୁଇ ଜଣ ଯାକର ଝଗଡ଼ାର କିଛି ଗୋଟେ ସମାଧାନର ବାଟ ଖୋଜିବାକୁ ପଡିବ।
ପ୍ରକୃତରେ ସେ ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରେ ରାମୁ ଅତି ଭଲ ଭଦ୍ର ପ୍ରକୃତିର ପିଲା। ସିନ୍ଧୁ ଚାଲିଗଲା ଶଗଡ଼ରେ ହାତ ମାରିଦେବା ବାଲା। ଦିନେ ଦୁହିଁଙ୍କର ଝଗଡ଼ା ସୀମା ଟପିଗଲା। ଆଶ୍ରମ ରଣକ୍ଷେତ୍ର ପାଲଟିଗଲା। ଦୁହିଁଙ୍କ ଝଗଡ଼ା ଦେଖି ଗୁରୁଦେବ ଆସି ପହଞ୍ଚିଲେ। ତୁମ ଦୁଇ ଜଣ ଯାଙ୍କର ଝଗଡ଼ା ସୀମା ଟପିଗଲାଣି। ଆଶ୍ରମକୁ ରଣକ୍ଷେତ୍ର ବନେଇ ସାରିଲଣି। ତୁମେ ଦୁଇ ଜଣ ଯାକ ଚାଲ, ସେ ଗଛ ମୂଳେ ତୁମର ବିଚାର କରିବା। ହଉ ଗୁରୁଜୀ। ହେ ମୋର ପରମ ପ୍ରିୟ ଶିଷ୍ୟମାନେ, ତୁମେ ଦୁଇ ଜଣ ଯାକ ବହୁତ ଭଲ। ମୋର ଗୋଟିଏ କଥା ମାନିବ? କୁହନ୍ତୁ ଗୁରୁଦେବ।
ହଁ ଗୁରୁଦେବ।
ତୁମେ ଦୁଇ ଜଣ ଯାକ ଗୋଟେ ପରୀକ୍ଷା ଦବ, ରାଜି ତ?
ହଁ ଗୁରୁଦେବ, ଆପଣ କୁହନ୍ତୁ।
ଆପଣଙ୍କର ସବୁ ପରୀକ୍ଷା ମୁଁ ଦବା ପାଇଁ ରାଜି। ସାରା ପୃଥିବୀ ପରିକ୍ରମା କର ଓ ଦୁଇ ଜଣ ଯାକ ଭଲ ଲୋକ ବାଛିକି ମୋ ପାଖକୁ ଆଣ। ହଁ, ଆଉ ଗୋଟେ କଥା, ମାତ୍ର ଜଣକରୁ କେହି ବେଶୀ ଲୋକ ଆଣିବ ନାହିଁ। ସେହି ଦୁଇ ଜଣ ଲୋକ ତୁମ କଳିର ସମାଧାନର ମାଧ୍ୟମ ହେବେ। ହଉ ଗୁରୁଜୀ। ଭଲ ଲୋକ ଖୋଜିବା ପାଇଁ ତତ୍କ୍ଷଣ ବାହାରି ପଡ଼ିଲେ। ଦୁଇ ଜଣ ଯାକ ମନ ପ୍ରାଣ ଦେଇ ଭଲ ଲୋକ ଖୋଜିବାରେ ବ୍ୟସ୍ତ ହୋଇ ପଡ଼ିଲେ। ଏମିତି କେତେ ଦିନ ଯାକେ ଖୋଜିଲେ, ହେଲେ ଗୋଟିଏ ବି ଭଲ ଲୋକ ଖୋଜିକି ପାଇପାରିଲେ ନାହିଁ।
କଣ କରିବି, ଗୋଟିଏ ବି ଭଲ ଲୋକ ପାଇଲିନି। ମୁଁ ଯେତେ ଖୋଜୁଛି, ମତେ କିଏ ବି ଭଲ ଲୋକ ଲାଗୁନାହାନ୍ତି।
କିଛି ଦିନ ତ ଶାନ୍ତିରେ କଟିଗଲା, ହେଲେ ଏତେ ବିଳମ୍ବ କଣ ପାଇଁ? ଭଲ ଲୋକ ଖୋଜିବା ପାଇଁ ଏ ଦୁଇ ଜଣ ଏତେ ଡେରି କଲେ କଣ ପାଇଁ? କାଳେ କେଉଁଠି ଦୁଇ ଜଣ ଯାକ କଳି ଲାଗି ନିଜ ନିଜର କ୍ଷତି ଘଟେଇ ନାହାନ୍ତି ତ? ଆରେ ଶ୍ୟାମ।
ହଁ ଗୁରୁଜୀ।
ଶ୍ୟାମ, ତୁମେ ଯାଅ, ଦୁଇ ଜଣ ଯାକ କେଉଁଠି ଅଛନ୍ତି ଦେଖିକି ଆସିବ। ଆଶ୍ରମକୁ ଆସିବା ପାଇଁ କହିବ।
ହଉ ଗୁରୁଜୀ।
ଶ୍ୟାମ ଖୋଜିବା ପାଇଁ ବାହାରି ଗଲେ। ଶ୍ୟାମ ଖୋଜି ଖୋଜି ଦିନେ ସେ ଦେଖିଲେ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଭଲ ଲୋକ ଖୋଜି ଖୋଜି ହାଲିଆ ହୋଇ ବସିଛନ୍ତି।
ଆରେ ରାମୁ, ଆରେ ସିନ୍ଧୁ, ଗୁରୁଜୀଙ୍କ ନିକଟକୁ ଫେରିଯାଅ। ଗୁରୁଜୀ ତୁମ ଦୁଇଙ୍କ ପାଇଁ ଭାରି ବ୍ୟସ୍ତ ହୋଇ ପଡ଼ିଲେଣି।
ଦୁଇ ଜଣ ଯାକ ମନ ପରିବର୍ତ୍ତନ ହୋଇଗଲା। ସେମାନେ ଆଶ୍ରମକୁ ଫେରି ଆସିଲେ। ରାମୁ, ସିନ୍ଧୁ, ତୁମେ ଭଲ ଲୋକ ପାଇଲ? ଆଣିବାକୁ କହିଥିଲି, ମୋ ସମ୍ମୁଖକୁ ତାଙ୍କୁ ଆଣ। ହେ ଗୁରୁଦେବ, ମୁଁ ନିରନ୍ତର ଖୋଜିଲି, କିନ୍ତୁ ଖରାପ ଲୋକ ଗୋଟେ ପାଇଲିନି। ମୋତେ ସବୁ ଲୋକ ଭଲ ଦେଖାଗଲେ, ତେଣୁ ମୁଁ କାହାରିକୁ ବାଛି ପାରିଲି ନାହିଁ। ଆରେ ସିନ୍ଧୁ, ତୋର କଣ ହେଲା?
ହେ ଗୁରୁଦେବ, ମୁଁ ବି ବହୁତ ଖୋଜିଲି, କିନ୍ତୁ ଭଲ ଲୋକ ଗୋଟିଏ ବି ପାଇଲି ନାହିଁ। ମତେ ସମସ୍ତେ ଦୁଷ୍ଟ ଲୋକ ଭଳି ଲାଗିଲେ।
ହେ ମୋର ପରମ ପ୍ରିୟ ଶିଷ୍ୟମାନେ, ପ୍ରକୃତ କଥା ଶୁଣ। ଦୁନିଆରେ ସମସ୍ତେ ଭଲ ନଥାନ୍ତି କି ସମସ୍ତେ ଖରାପ ନଥାନ୍ତି। ଯେ ଯେମିତି ସେ ଅନ୍ୟକୁ ସେମିତି ଦୃଷ୍ଟିରେ ଦେଖେ, ତାକୁ ସେହିପରି ସେହି ଲୋକ ଦେଖାଯାଆନ୍ତି। ଉଦାହରଣ, ରାମୁ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖୁଥିବାରୁ ତାକୁ ସବୁ ଲୋକ ଭଲ ଲାଗିଲେ। ସିନ୍ଧୁ ସମସ୍ତଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବାରୁ ତାକୁ ସମସ୍ତେ ଖରାପ ଲୋକ ଲାଗିଲେ। ତଥା ତୁମ ଦୃଷ୍ଟି ଯେମିତି, ଲୋକ ତୁମକୁ ସେହିପରି ଲାଗେ। ସେହି ଦିନଠାରୁ ରାମୁ ଓ ସିନ୍ଧୁ ନିଜ ନିଜର ଭୁଲ ବୁଝିପାରିଲେ। ସାମ୍ନାବାଲାକୁ ଯେପରି ଦେଖିବ, ସାମ୍ନାବାଲା ତୁମକୁ ସେହିପରି ଲାଗିବ। ଖରାପ ଦୃଷ୍ଟିରେ ଦେଖିଲେ ସମସ୍ତେ ଖରାପ ଲାଗିବେ। ସଦା ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିଲେ ସମସ୍ତେ ଭଲ ଲାଗିବେ।